ରଙ୍ଗବତୀକୁ ବାହା ହବାକୁ ଚାହୁଁନୁ, ତାହେଲେ କଣ ତୁ ସମସ୍ତଙ୍କ ସହିତ ମଜା କରୁଥିଲୁ? କେମିତି ତୁ ଏମିତି କରିପାରିଲୁ? ହଁ, ତୁ କହ ରାଜା, ତୁ ଏବେ ଯାହା କହୁଛୁ ସେ ସବୁ ମିଛ। ତୁ ମଜା କରୁଥିଲୁ, ଏସବୁ ସତ ନୁହେଁ, କହ।
ଏସବୁ ସତ ମା। ମା, ମୁଁ ଆଉ ତମକୁ ଅନ୍ଧାର ଭିତରେ ରଖିବାକୁ ଚାହୁଁନି। ମୁଁ ଯେଉଁ ଭୁଲ କରିଛି ତା ଲାଗି ମୋତେ କ୍ଷମା କରିଦିଅ। ଏ ଦୋଷ ମୋତେ ଶାନ୍ତିରେ ରଖେଇଦେବନି। ଡେରି ହେଇଯିବା ଆଗରୁ ମୁଁ ତମ ଆଗରେ ସବୁ ସତ କଥା କହିବାକୁ ଚାହିଁଲି। ମା, ଏବେ ମୋତେ ଯିବାକୁ ଦିଅ। ରାନୀ କୋଉଠି ଅଛି ମୋତେ ତାକୁ ଖୋଜିବାକୁ ହବ।
ରାଜା ବାବା, ଆଜି ତୋ ବାହାଘର, ତୁ ଏଇ ଅବସ୍ଥାରେ ତୁ ରଙ୍ଗବତୀକୁ ଛାଡ଼ିକି ଚାଲି ଯାଇପାରିବୁନି। ଏତେ ହୃଦୟହୀନ ତୁ ହେଇପାରିବୁନି। ତୁ ତ ଏତେ ହୃଦୟହୀନ ନୁହେଁ।
ମା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ତା ପାଇଁ ତମେ ଯେକୌଣସି ଶାସ୍ତି ଦେବ ମୁଁ ତାକୁ ହସି ହସି ଗ୍ରହଣ କରିନେବି। ତମେ ଯାହା କହିବ ମୁଁ ସବୁ ମାନିବି, କିନ୍ତୁ ଏବେ ରାନୀକୁ।
ତୋର ରାନୀ ଚିନ୍ତା ପଡୁଛି, କିନ୍ତୁ ରଙ୍ଗବତୀ ପାଇଁ ତୋର ଟିକେ ବି ଚିନ୍ତା ନାହିଁ। ରଙ୍ଗବତୀକୁ ତତେ ବାହା ହବାକୁ ପଡିବ ରାଜା।
ନା ମା, କୌଣସି ମତେ ମୁଁ ରଙ୍ଗବତୀକୁ ବାହା ହେଇପାରିବିନି। ତମେ ଏକଥା ଭଲ ଭାବରେ ଜାଣିଛ କି ମୁଁ ରଙ୍ଗବତୀକୁ ଭଲ ପାଏନି, ଆଉ ଆମ ଦୁହିଁଙ୍କ ଭିତରେ କିଛି ବି ସମାନତା ନାହିଁ। ଖାଲି ନାଁକୁ ତାକୁ ବାହା ହେଇ ମୁଁ ତା ଜୀବନ ନଷ୍ଟ କରିଦେଇ ପାରିବିନି।
ବାବାରେ, ତୁ ଏବେ ବି ପିଲା ହେଇକି ଅଛୁ। ବାହାଘରର ଗୁରୁତ୍ୱ କ'ଣ ତୁ ଏଯାଏଁ ବୁଝିନୁ। ଆରେ ତୋ ବାପା ଆଉ ମୁଁ ଯେତେବେଳେ ବାହା ହେଇଥିଲୁ ଆମେ ଅଜଣା ଥିଲୁ, କେହି କାହାକୁ ଜାଣିନଥିଲୁ। ପୁଣି ବାହା ହେଇକି ଖୁସିରେ ଘର ସଂସାର କଲୁ ନା ନାହିଁ କହିଲୁ?
ମୁଁ କିନ୍ତୁ ସେମିତି କରିପାରିବିନି ମା। ତମେ ଯାହା ଶାସ୍ତି ଦବ ତାକୁ ବରଂ ମାନିନେବି।
ଠିକ ଅଛି, ତୋର ଶାସ୍ତି ହଉଛି ତୁ ରଙ୍ଗବତୀକୁ ବାହା ହବୁ।
ତମେ ଇଏ କ'ଣ କହୁଛ ମା?
ତୋ କଥାରେ ତୁ ହରିପାରିବୁନି। ତୁ କହିଛୁ ନା, ତୁ କହିଛୁ ନା ତତେ ମୁଁ ଯାହା ଶାସ୍ତି ଦେବି ତୁ ମାନିବୁ? ଏଇଟା ହଉଛି ତୋର ଶାସ୍ତି, ଏଇଟାକୁ ତୁ ମାନିବା ପାଇଁ ବାଧ୍ୟ। ରଙ୍ଗବତୀକୁ ବାହା ହେଲେ ତୁ ତୋ ଭୁଲର ପ୍ରାୟଶ୍ଚିତ କରିପାରିବୁ। ୟା ଛଡ଼ା ତୋ ପାଖରେ ଆଉ ଅନ୍ୟ ବାଟ କିଛି ବି ନାହିଁ। କହ ରାଜା, ଆଗ ନିଷ୍ପତ୍ତି ନେ।
ନହେଲେ ମୁଁ ସତ କହୁଛି, ତତେ ମୁଁ କୁଆଡ଼େ ବି ଯିବାକୁ ଛାଡ଼ିବିନି। ହଁ, ମୋ କଥାର ଉତ୍ତର ନ ଦବା ଯାଏଁ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି, କୁଆଡ଼େ ନୁହେଁ।
ଠିକ ଅଛି ମା, ମୁଁ ସେୟା କରିବି, ଖାଲି ତମରି ପାଇଁ।
କିଏ ତମମାନେ? ମୁଁ ତମର କି ଦୋଷ କରିଛି? ମତେ କାହିଁ ଏଠି ବାନ୍ଧିକି ପକେଇଛ? ଛାଡ଼ିଦିଅ ମତେ ପ୍ଲିଜ, ମତେ ଛାଡ଼ିଦିଅ, ମତେ ପ୍ଲିଜ ଏଠୁ ଯିବାକୁ।
ରାନୀ ବୋଧେ ମନ୍ଦିରରେ ଥାଇପାରେ, ମୁଁ ଯାଏ ପ୍ରଥମେ ମନ୍ଦିରରେ ଦେଖେ। ହେ ପ୍ରଭୁ, ରାନୀକୁ ଭଲରେ ରଖିଥାଅ, ତା ସାଙ୍ଗରେ ମୋର ଦେଖା କରାଇ ଦିଅ ପ୍ରଭୁ। ନନା, ଆପଣ ରାନୀକୁ ଦେଖିଛନ୍ତି?
ନା, ସେ ଝିଅ ତ ଆସିନି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ରାଜା, ମୋ ରାଜା ଏଇଠି କୋଉଠି ଥିଲାବେଳେ ଲାଗୁଛନ୍ତି।
ଯା ଯା ଲୋ ମା, ଯା।
ହ୍ୟାଲୋ।
शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते।
ମୋତେ ଯେମିତି ଲାଗୁଛି ରାନୀ ଏଇଠି ଅଛି, କିନ୍ତୁ କୋଉଠି? ହଁ, ବୋଧେ ଏଇ ପାଖାପାଖି। ହଁ, ବୋଧେ ଏଇ ପାଖାପାଖି ଥାଇପାରେ। ମୁଁ ଭଲ କରି ଖୋଜେ।
सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते।
ରାନୀ,
मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते।
ରାନୀ!
नमोस्तुते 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 नमोस्तुते।
ଖୋଲିବାକୁ ଚେଷ୍ଟା କର, କର କର, ଚେଷ୍ଟା ଜାରି ରଖ, ଜାରି ରଖ। କେତେବେଳେ ତ ଖୋଲିଯିବ ନା। ଖୋଲିବାକୁ ଚେଷ୍ଟା କର, ଚେଷ୍ଟା କର।
କିଏ ଏଠି ଅଛ? ମତେ ବଞ୍ଚାଅ, ମତେ ଏଠୁ ବାହାର କର। କିଏ ଅଛ? ହେ ପ୍ରଭୁ, ମତେ ଏଠୁ ଉଦ୍ଧାର କର ଠାକୁରେ, ଦୟା କର। ରାଜା, ରାଜା।
ଆରେ ଭାଇ, ଭିତରେ କିଏ ଅଛ କି? କବାଟ ଖୋଲ। ଆରେ ଶୁଣିପାରୁଛ ନା ନାହିଁ? ଖୋଲ। ମୁଁ କାହିଁକି ଭାବୁଛି ରାନୀ ଏଠି ଥିବ ବୋଲି? ଏଠି ତ ଘର ଆଗରେ ତାଲା ପଡ଼ିଛି। ରାନୀ କାହିଁକି ଏଠିକି ଆସିବ? ଆଉ ଯଦି ବା ସେ ଥାନ୍ତା, ମୁଁ ଏତେ ଡାକୁଛି, ସେ ତ ନିଶ୍ଚୟ ଉତ୍ତର ଦେଇଥାନ୍ତା। ନା, ସିଏ ଏଠି ନାହିଁ। ଆଉ କୋଉଠି ଖୋଜିବି ତାକୁ?
ଜୀବନ ତ ସୁଖ ଦୁଃଖ ଛୋଟ ଏକ ମେଳା, ମନ ଭାଙ୍ଗି ଗଲେ ଥରେ ନୀରବତା ଭରା। କେବେ ହସ ବେସାହାରା, କେବେ ଲୁହ ତ ଅସରା, ବେଳେ ବେଳେ ସ୍ୱପ୍ନ ହୁଏ କାଗଜ ଟୁକୁରା।
ଅନୁ, କଣ କରୁଛୁ ତୁ? ସେ କଥାକୁ ଏତେ ଭାବନି, ସବୁ ଭଗବାନଙ୍କ ଉପରେ ଛାଡ଼ିଦେ।
ତମେ ଦି ଜଣ ଏଠି କ'ଣ କରୁଛ? ଯାଅ, ଯାଇ ଦେଖ ବାହାଘର ପାଇଁ ସବୁ ଯୋଗାଡ଼ ହେଲା କି ନାହିଁ।
ଇଏ ତମ ପାଇଁ ରୁଟି କରୁଥିଲି ମାଉସୀ।
ଆଜି ପରା ରାଜାର ବାହାଘର, ମୋର ନିର୍ଜଳା ଉପାସ।
ବାହାଘର ନ ସରିଲା ଯେ ମୁଁ ପାଣି ବି ଛୁଇଁବିନି। ଯାଅ ଯାଅ, ସେପଟେ ବାହାଘର ସବୁ ଯୋଗାଡ଼ ଠିକ୍ ସେ ହେଲା କି ନାହିଁ ଦେଖ। ଏଇ ରୋଷେଇ ଘରେ ଆଉ ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଶୁଭ ମୁହୂର୍ତ୍ତ ପାଇଁ ମାତ୍ର ଆଉ 2 ଘଣ୍ଟା ବାକି ରହିଲା। ଯାଅ। କିଏ ତୁ?
ତମୁଦୁନି କଣ ତିନି ପାଲୁନ? ଇଏ ପଲା ହଉଛି ଆମ ଲଙ୍ଗବତୀ। ତମଲ ଦିଏ ବୋଉ ହବାକୁ ଦାଉତି, ବୋଉ ତ ନୁହଁ, ସାକ୍ଷାତ ନକ୍ମି ନକ୍ମି ପ୍ରତିମା।
ମା, ତମେ ପରା କହିଥିଲ ମତେ ସୁନ୍ଦରୀ ଦିଶିବା ପାଇଁ, ସେଇଥିପାଇଁ ପରା ମୁଁ।
ଏମିତି ହଳଦୀ ଲଗେଇ ଭୂତୁଣୀ ବେଶରେ ଘର ସାରା ବୁଲିବାକୁ କହିନଥିଲି। ବୋହୂ ରୁମ୍ ଭିତରେ ରହିଲେ ଭଲ। ଯା, ନିଜ ରୁମକୁ ଯା।
ଦା ପଲା ଭିତରକୁ ପଲା, ତାତୁ କଥା ଗୋଲେ ଗୋଲେ ମାନିବୁ ହେଲା ଦା। ଆଉ କିଛି ସମୟ ପଲେ ଖାଲି ହାତ ଗଣ୍ଠିଟା ପଲି ଦାଉ, ଲାଦା ବାବୁଙ୍କର ଧଲମ ପତ୍ନୀ ହେଇଯିବ ଆମ ଲଙ୍ଗବତୀ। ତାପଲେ ତ ତମେ ମୋଲ ଥମୁନ୍ଦୁନି, ମୁଁ ତମଲ ଥମୁନ୍ଦି, ଆଉ ଟିକେ ଆମେ ବି କୁନ୍ଦା କୁନ୍ଦି ହେଇଯିବା। ତାପରେ ତ ଖାଲି ନାତ ଗୀତଲେ ଘଲ ଖାଲି ଉଠିବ ପଲିବ, ଉଠିବ ପଲିବ।
ରାଜା ଏତେବେଳେ ଯାଏଁ ଆସିଲାନି, ତାକୁ ଫୋନ କରେ। ଆଜି ରାଜା ଆସିଲେ ବାହାଘର ଆଗରୁ ତାର ଆଗେ ନଜର ଉତାରିବାକୁ ପଡ଼ିବ ପୁରୋହିତେ। ଆଉ ସେଇଥିପାଇଁ ରାଜା ଓଜନର ସୁନା, ରୂପା, ରୂପା ଟଙ୍କା, ଚାଉଳ ଏସବୁ ବାଣ୍ଟିବି।
କିନ୍ତୁ ରାଜାବାବୁ ଆସିବେ କେତେବେଳେ?
ସେ ତ ଆସିଯିବା କଥା, ବହୁତ ସମୟ ହେଇଗଲାଣି। ମୁଁ ତାକୁ ଫୋନ୍ କରିଥିଲି, ଫୋନ୍ ଉଠଉନି। ସେ ନିଶ୍ଚୟ ରାସ୍ତାରେ ଥିବ, ଗାଡ଼ି ଚଲାଉଥିବ, ଆସୁଥିବ ସେ।
ତୁନ ତୁନିଲୁ ତେମ୍ପୁ ଲାଦା ବାବୁଙ୍କ ଓଦନଲ ତୁନା ଲୁପା ଟଙ୍କା ଚାଉଳ ସବୁ ପୁଲେଇତକୁ ଦେଇଦେବେ, ବିକାଲିକି ଦେଇଦେବେ। ମୋ ମୁଣ୍ଡ କଲାପ ହେଇଯାଉଛି। ମୁଁ ଗୋଟା ପୁଲେଇ ତ କି ବିକାଲି ହେଲେ ହେଇଥାନ୍ତି, କିଛି ନେଇ ଚାଲି ଯାଇଥାନ୍ତି।
ଆମକୁ ବି ଏଗୁଡ଼ା ମିଳିଯାଆନ୍ତାନି?
ରାଜା, ଏ ରାନୀକି ପାଇଲୁ ବାପା? ରାନୀ କାଇଁ?
ନାଇଁ ବାପା, ରାନୀ ମନ୍ଦିରରେ ନାହିଁ। ମୁଁ ସବୁଆଡ଼େ ଖୋଜିଲି, କିନ୍ତୁ ରାନୀକୁ କୋଉଠି ବି ପାଇଲିନି।
ଆସିଲୁ ବାପା, ଆ ଆ ବାପା। ଆରେ ତୋରି ପାଇଁ ହିଁ ଅପେକ୍ଷା ଥିଲା। ଏବେ ତୋର ନଜର ଉତାରା ହବ, ହେଲା? ତୁ ର ର, ଖୋଲୁ ଖୋଲୁ, ଜୋତା ଖୋଲ, ଖୋଲ ଜୋତା, ଖୋଲ ଜୋତା ଖୋଲ।
ରାନୀ, ତୁ କୋଉଠି ଅଛୁ? ଏତିକି ବେଳେ ତୁ କୁଆଡ଼େ ଗଲୁ ରେ ମା? ହଁ, ମୁଁ ଜୟାଙ୍କୁ କଲ୍ କରି ପଚାରେ।
ପୁରୋହିତେ, ଆପଣ ଆସନ୍ତୁ, ନଜର ଉତାରା କାମଟା ଆରମ୍ଭ କରନ୍ତୁ।
क्रोधनं निमिषे परे एकराजितं अक्रोधनं शैच परे ब्रह्मघनाघनाख्यं वणशीर्षाणम् अक्रोधनं लक्ष्मं वतनां अहोरात्रं प्राणिरूपमीशाणं ईशाणसाणं उमाय शैच परे ब्रह्मघनाघनाख्यं वणशीर्षाणम् अक्रोधनं लक्ष्मं वतनां अहोरात्रं प्राणिरूपमीशाणं ईशाणसाणं उमाय। आयुष्मान् भवः।